ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଆଜି ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମୁଁ ଜଣାଉଛି। ଆମେ କାହିଁକି ଦଶହରା ପାଳିଥାଉ ଓ କ'ଣ ପାଇଁ, ଚାଲନ୍ତୁ ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଦଶହରା ବିଜୟା ଦଶମୀ ଆମ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ରୂପେ ଆମେ ପାଳିଥାଉ। ଏହି ପର୍ବ ଅଶ୍ୱିନୀ ମାସ ଶୁକ୍ଳପକ୍ଷ ଓ ଦଶମୀ ତିଥିରେ ହୋଇଥାଏ। ଯେତେବେଳେ ଭଗବାନ ଶ୍ରୀରାମ ଦଶାନନ ରାବଣକୁ ମାରିଥିଲେ, ସେତେବେଳେ ଏହି ସମୟ ହିଁ ଥିଲା ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା। ଯେତେବେଳେ ରାବଣର ମୃତ୍ୟୁ ଅଷ୍ଟମୀ ଓ ନବମୀର ଘଡ଼ିସନ୍ଧି ମୁହୂର୍ତ୍ତରେ ହୋଇଥିଲା ଓ ଦଶମୀ ଦିନ ରାବଣର ଦାହ ସଂସ୍କାର ହୋଇଥିଲା, ସେଥିପାଇଁ ଆମେ ଏହି ବିଜୟା ଦଶମୀ ପାଳିଥାଉ, ଯାହାକୁ ଆମେ ଦଶହରା ବୋଲି କହିଥାଉ। ଏହାର ଆଉ ଏକ କାରଣ ଥିଲା ସେହି ରାକ୍ଷସକୁ ବଧ କରିବା, ଯାହାର ନାଁ ଥିଲା ମହିଷାମର୍ଦ୍ଦିନୀ, ଯିଏ ସାରା ବ୍ରହ୍ମାଣ୍ଡକୁ ଜୟ କରିବାକୁ ଚାହୁଁଥିଲେ। ମହିଷାସୁର ଦିନେ ବ୍ରହ୍ମାକୁ ଘୋର ତପସ୍ୟା କରି ପ୍ରସନ୍ନ କରିଥିଲେ, ଯାହାର ଫଳରେ ତାକୁ ଅମରର ବରଦାନ ମିଳିଥିଲା। କୁହାଯାଇଥିଲା ଯେ ସବୁବେଳେ ନାରୀଙ୍କୁ ସମ୍ମାନ କରିବା ପାଇଁ, କାହିଁକିନା ଗୋଟେ ନାରୀ ହାତରେ ତାର ମୃତ୍ୟୁ ସୁନିଶ୍ଚିତ। ମହିଷାସୁର ବରଦାନ ପାଇକି ଏତେ ହିଂସ୍ର ହୋଇଯାଇଥିଲା କି ମହିଷାସୁର ଆତଙ୍କରେ ଦେବଗଣ ସହିତ ତିନି ଲୋକ ବି ଭୟ ଭିତରେ ଥରି ଉଠୁଥିଲେ। ଏମିତି କୁହାଯାଇଅଛି, ସବୁ ଦେବତାମାନେ ଦେବୀ ଦୁର୍ଗାଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ, ତେବେ ଯାଇ ମହିଷାସୁରର ବଧ ହୋଇଥିଲା। ମା ଦୁର୍ଗା ମହିଷାସୁର ସହିତ 9 ଦିନ ଯାଏ ଯୁଦ୍ଧ କରିଥିଲେ। ଫଳରେ ଦେବୀ ଦୁର୍ଗା ମା ମହିଷାମର୍ଦ୍ଦିନୀ ନାମରେ ତିନି ଲୋକରେ ବିଖ୍ୟାତ ହୋଇଥିଲେ। ସେବେଠାରୁ ଦଶହରା ଆମେ ପାଳନ କରିଥାଉ। ଦଶହରା ମାନେ ଦଶ ଦେବୀଙ୍କର ରୂପ ବା ଆମେ ଯାହାକୁ କହିଥାଉ ଦଶ ମହାବିଦ୍ୟା। ଚାଲନ୍ତୁ, ସେ ଦଶ ମହାବିଦ୍ୟା ବା ଦଶ ଦେବୀଙ୍କ ରୂପ ଆମେ ଆଜି କ'ଣ ଜାଣିବା। ମା କାଳୀ, ମା ବଗଳା ଦେବୀ, ମା ଛିନ୍ନମସ୍ତକ, ମା ଭୁବନେଶ୍ୱରୀ, ମା ଧୂମାବତୀ, ମା କମଳା, ମା ମାତଙ୍ଗୀ, ମା ଷୋଡ଼ଶୀ, ମା ତାରା ଆଉ ମା ଭୈରବୀ ଦେବୀ। ଇଏ ହେଉଛି ଦଶ ମହାବିଦ୍ୟାଙ୍କ ରୂପ। ମୁଁ ଆଶା କରୁଛି କି ଆପଣମାନେ ବୁଝିପାରିଥିବେ କି ଆମେ ଦଶହରା କ'ଣ ପାଇଁ ପାଳିଥାଉ ଓ କାହିଁକି ପାଳିଥାଉ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।